ଥାନା ଇଲାକାରେ ବଢ଼ିଲା ଚୋରି। ଗୁଡ଼ିଆଳି ବିଦେଶୀ ମଦ ଦୋକାନରୁ ନଗଦ ଟଙ୍କା ଚୋରି ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାରେ ପୁଣି ଚୋରଙ୍କ ଆତଙ୍କ। ଲୋକେ ହେଇଗଲେଣି ଆତଙ୍କିତ। ଏହି ଥାନା ଇଲାକାର ବିଭିନ୍ନ ଗାଁରେ ଏବେ ରାତି ଅନ୍ଧାରରେ ପୁଣି ଚୋରମାନେ ନିଜର କାୟା ବିସ୍ତାର କରୁଥିବାର ଅଭିଯୋଗ ତାଲିକା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ପ୍ରଥମେ ଖରିଡ଼ାର ଏକ ସରକାରୀ ବିଦ୍ୟାଳୟରେ ଚୋରମାନେ ପଶି କ୍ୟାମେରା ନେବା ସହ କ୍ୟାମେରାର ହାର୍ଡ ଚୋରି କରିନେଇଥିଲେ। ତାହାର କୌଣସି ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ପୁଣି ଗତକାଲି ମଧ୍ୟରାତିରେ ଗୁଡ଼ିଆଳି ଗ୍ରାମର ପ୍ରବେଶ ଦ୍ୱାରରେ ଥିବା ବିଦେଶୀ ମଦ ଦୋକାନରୁ ମଧ୍ୟ କବାଟ ଭାଙ୍ଗି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଗତ ରାତିରେ ଜଣେ ଚୋର ନଗଦ 20,000 ଟଙ୍କା ଏବଂ କିଛି ବିଦେଶୀ ମଦ ଚୋରି କରି ନେଇଥିବାର ଅଭିଯୋଗ ହୋଇଥିବା ବେଳେ ଚୋରର ସମସ୍ତ ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି, ଯାହାକୁ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Prerana news today.